ଆଜିର ବିଭିନ୍ନ ପତ୍ରପତ୍ରିକାରୁ ଦେଖିଲି ଏବଂ ପଢ଼ିଲି ମଧ୍ୟ, ଟିଭିରେ ଦେଖିଲି ଯେ ମୋ ମୁକେଇପୁର ଫାର୍ମରେ ସ୍ପେଶାଲ ସ୍କ୍ୱାଡ ରାତି 12ଟାରେ ଆଲୁଅ ନଥିବା ସମୟରେ, କାରଣ ଆପଣ ଜାଣନ୍ତି ଗତକାଲି ଖୁବ୍ ପବନ ହେଇଥିଲା, ସାରା ପିପିଲି ଅନ୍ଧକାର ଭିତରେ ଥିଲା। ଏତିକି ବେଳେ ସ୍କ୍ୱାଡ ବାଲା ଫାର୍ମ ହାଉସ୍ ଗେଟ୍ ତାଲା ଭାଙ୍ଗି ଭିତରକୁ ଯାଇଥିଲେ ଏବଂ ଫାର୍ମ ହାଉସ୍ରେ କୌଣସି ବ୍ୟକ୍ତି କାହିଁକି ପଶିଛ, ତାଙ୍କ ଭିତରେ ଯୁକ୍ତିତର୍କ ହେଲା ବୋଲି ଶୁଣିଲି ଏବଂ ତାଙ୍କ ସହିତ ତାଙ୍କର ବଚସା ହେଲା, ଠେଲାପେଲା ହେଲା, ଯାହାର ଫଳସ୍ୱରୂପ ମୁଁ ଆଜି ଅତ୍ୟନ୍ତ ଦୁଃଖିତ, ମର୍ମାହତ। ଏଭଳି ପରିସ୍ଥିତିରେ ଆମ ଦଳ କିମ୍ବା ମୁଁ ସମ୍ପୃକ୍ତ।